ଗୋଟେ ବଢ଼ିଆ କ୍ଷୀର ପୁଳି ପିଠା ଦେଖେଇବି। ପିଠା କୁହନ୍ତୁ କି ମିଠା କୁହନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇଟା। ଆଉ ବହୁତ କମ୍ ସାମଗ୍ରୀରେ ତିଆରି ହେଇଛି। ତେଲ ତ 2 ଚାମଚ ତେଲ ବ୍ୟବହାର କରାହେଇଛି। ସେଥିପାଇଁ ଏଇ ପିଠାଟାକୁ ନିହାତି ଆପଣ ଶେଷ ଯାଇ ଦେଖନ୍ତୁ। ଏତେ ବଢ଼ିଆ ଲାଗେ ନା ପିଠାଟା, ଯିଏ ବି ଦେଖି ଖାଇବ ସେ କହିବ କେମିତି ତିଆରି କରାହେଇଛି। ବେଶୀ କିଛି ଜିନିଷରେ ଖର୍ଚ୍ଚ କରାହେଇନି। ଦେଖନ୍ତୁ କେତେ ସଫ୍ଟ ହେଇଛି ନା, ଚିପି ଦେଲା ବେଳକୁ ଭିତରେ ପୁରା ଏକଦମ କ୍ଷୀର ସବୁ ବାହାରି ପଡ଼ୁଛି। ଆଉ ଚିପିକି ଦେଖୁଛି କେତେ ନରମ ହେଇଛି। ଦେଖନ୍ତୁ, ଏତେ ବଢ଼ିଆ ଲାଗେ ନା, ଏମିତି ସଜେଇକି ରଖିଦେବେ ନା ବାସ୍। କାଟିକି ବି ଦେଖାଉଛି, ଦେଖନ୍ତୁ କାଟିଲା ବେଳକୁ କେତେ ବଢ଼ିଆ ଟାଇପ୍ର ଜାଲିଦାର ଭିତରେ ହେଇଛି। ଆଉ ବହୁତ କମ୍ ପରିଶ୍ରମ, ପରିଶ୍ରମ ତ ଜିରୋ କୁହାଯିବ ଏଇଟା ତିଆରି କଲା ସମୟରେ। ଆଉ ସ୍ୱାଦ 100% ସ୍ୱାଦ ଆପଣଙ୍କୁ ଦେବ। ଏଇ ଦେଖନ୍ତୁ, ଏତେ ବଢ଼ିଆ ଲାଗେ। ଆଉ ଡେରି କାହିଁ କରିବା, ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଅରୁଆ ଚାଉଳ ଗୋଟେ ଗିନା ନେଇଛି। ତାକୁ ଭଲକି 2 3 ଥର ଧୋଇ ଦେଇକିରି 2-3 ଘଣ୍ଟା 3 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଲେ ଚାଉଳଟା ପୁରା ସଫ୍ଟ ହେଇଯିବ। ତାପରେ ଯାଇକି ତାକୁ ଗ୍ରାଇଣ୍ଡ କରାଯିବ। ମୁଁ ଯେହେତୁ ଗୋଟେ ଗିନା ନେଇଛି, ଥରକରେ ମୋର ଏଇଟା ହେଇଯିବ। ଏଇ ନହେଲେ ବେଶୀ ନେଲେ ଆପଣ ଦୁଇଥର ଖଣ୍ଡେ କରିବେ। ସେଥିରେ ମୁଁ ଗୋଟେ ଗିନା ନଡ଼ିଆ, ସେ ଗୋଟେ କପ୍ ଯେଉଁ ଗିନା କି କପ୍ ମାପିବେ ତା ଦେହରେ ସେମ୍ ମାପିବେ, ଚାଉଳ ଯେତିକି ନଡ଼ିଆ ସେତିକି। କ୍ଷୀର ଦେବେ, ଟିକେ କ୍ଷୀର ମାରି ଦେଇଥିବେ, କ୍ଷୀରଟା ଦେବେ, ବେଶୀ ଦେବେନି, ଜଷ୍ଟ ବାହାରକୁ ବି ଆସିନି କ୍ଷୀର, ସେ ଭିତରେ ହିଁ ଅଛି। ଏଇ ଟାଇପ୍ର ଏଇଟାକୁ ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ, ଟିକେ ବି ଖଦରା ରହିବନି, ଏଇ ଟାଇପ୍ର ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ କେମିତି କରାହେଇଛି। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରାଯିବନି। ଏବେ ଟିକେ ଲୁଣ ଦେଇଦେବା। ଆମେ ସବୁ ମିଠା ଜିନିଷ ଟିକେ ଲୁଣ ପକାଉ। ଏଠି ମୁଁ ଗୁଣ୍ଡ ଗୁଡ଼ ଦେଇଛି, ଆପଣ ଯେକୌଣସି ଗୁଡ଼ ଦେଇପାରିବେ, ନହେଲେ ଚିନି ଦେଇପାରିବେ। ଗୁଜୁରାତି ଗୁଣ୍ଡ ଏଠି ହାଫ୍ ଟି ସ୍ପୁନ୍ ଦିଆହେଲା। ଆଉ ଗୁଆ ଘିଅ 2 ଟି ସ୍ପୁନ୍ ଗୁଆ ଘିଅ ଦିଆଯିବ, ବାସ୍ ଏତିକି। ଆଉ ଯେଉଁ ମୁଁ ନଡ଼ିଆ କୋରିଥିଲି ସେଇ ନଡ଼ିଆ ମୁଠେ ମଧ୍ୟ ପକାଇଦେଲି, ଦାନ୍ତରେ ନଡ଼ିଆ ଲାଗିଲେ ଭଲ ଲାଗିବ। ଆଉ ବେକିଂ ସୋଢ଼ା ଏଇଠି ପଡ଼ିଲା, ହାଫ୍ ଟି ସ୍ପୁନ୍ ବେକିଂ ସୋଢ଼ା ପଡ଼ିଲା। ତାପରେ ଆକୁ ଭଲକି ତା ଫେଣ୍ଟି ଦେବେ, 6-7 ମିନିଟ୍ ଭଲକି ଫେଣ୍ଟିବେ। ଯେତେ ବଢ଼ିଆ ଫେଣ୍ଟିବେ ନା ସେତେ ସଫ୍ଟ ହେବ ଏଇ ମିଠାଟା ମଧ୍ୟ ତିଆରି କରିବା। ଏଇଟା ଭଲକି 5 ମିନିଟ୍ ମୁଁ ଫେଣ୍ଟି ଦେଇଛି। ଜୋରସେ ଜୋରସେ ଫେଣ୍ଟିବେ, ଘୋଡ଼େଇକି ରଖିଦେବେ, 2 ଘଣ୍ଟା ରଖିଦେବେ ଘୋଡ଼େଇକିରି। ଏବେ କ'ଣ କରିବା, କ୍ଷୀର ଗୋଟେ କପ୍ ନେଇକରି ସେଇଠି ଗୁଡ଼, ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ଗୁଡ଼ ପକାଇଛି। କ୍ଷୀର ସହିତ ଗୁଡ଼ଟା ମୁଁ ଅଲଗା ଏଇଠି ମିଶାଇବି, କାରଣ ଯଦି ଆମେ ଡାଇରେକ୍ଟ କ୍ଷୀରରେ ଗୁଡ଼ ପକାଇଦେବା ନା, କ୍ଷୀର ଛିଣ୍ଡିବା ସମାନ ଥାଏ। ଏବେ 1 ଲିଟର କ୍ଷୀର ନେଇକି ତାକୁ ମୁଁ ଫୁଟେଇଛି। ମାନେ ଭଲ ଲାଗେ, ଟିକେ ବେଶୀ ମାରିବେନି, ଅଳ୍ପ ମାରାଯିବ। ଅମୁଲ ହେଉ କି ଆପଣ ଯେକୌଣସି କ୍ଷୀର ଗୁଣ୍ଡ ହେଉ ପକାଇଦେବେ। ଉଷୁମ ଥିଲା ସମୟରେ ସେ ମୁଣ୍ଡା ବାନ୍ଧିବନି, ଗରମ ଗରମ କ୍ଷୀରରେ ପକାଇଲେ ନା ସେ ମୁଣ୍ଡା ବାନ୍ଧିଯିବ। ଏମିତି କ୍ଷୀର ପଡ଼ିଲା 2 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ, ଲୁଣ ଏତିକି ପଡ଼ିବ। କ୍ଷୀରଟା ବେଶୀ ଯଦି ମାରିଦେବେ ନା, ସେ ଭିତରେ ପିଠା ଭିତରେ କ୍ଷୀର ପଶିବନି, ସେଥିପାଇଁ କ୍ଷୀରଟା ବେଶୀ ମାରିବେନି। କିନ୍ତୁ ଫୁଟ୍ ଫାଟ୍ ବାଲା କ୍ଷୀର ନେବେ ଆଉ କ୍ଷୀର ପାଉଡ଼ର ପକାଇଦେବେ ଯେ ବହୁତ ବଢ଼ିଆ ଲାଗିବ। ଫୁଟିବା ଏଠି ଆରମ୍ଭ କରିଦେଲାଣି। 5 ମିନିଟ୍ ଫୁଟି ସାରିଲା ପରେ ସେଇଟାକୁ ଅଫ୍ କରିଦେବେ। ବେଶୀ ମୋଟେ ଫୁଟେଇବେନି, କ୍ଷୀରକୁ ମୋଟା ମୋଟା କରିବେନି। ଆମର ଏଟାକୁ 2 ଘଣ୍ଟା ପରେ ଦେଖାଉଛି, ବଢ଼ିଆ ଟାଇପ୍ର ଏକଦମ ଫୁଲି ଯାଇଛି, ସୋଢ଼ା ପଡ଼ିଛି। ତାକୁ ଟିକେ ଭଲ କି ଆଉ ଟିକେ 2 ମିନିଟ୍ ତାକୁ ଗୋଳେଇ ଦେବେ, ଭଲ କରି ଗୋଳେଇ ଦେବେ। ଏଇ ଟାଇପ୍ର ହେଲା ପରେ ଆମେ ଗୋଟେ ଆପମ୍ ପଟ୍ ନେବା। ଏଥିରେ ତେଲ ଅଳ୍ପ ଅଳ୍ପ ପଡ଼ିବ, ତେଲ ଟିକେ ଟିକେ ଖାଲି, ବେଶୀ ତେଲ ଦେବା ଦରକାର ନାହିଁ। ଦେଖନ୍ତୁ କେତେ କମ୍ କମ୍ ତେଲ ଦେଇକିରି ସେଥିରେ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେବେ। ତାର ଜଷ୍ଟ ଫାନ୍ଦ ପର୍ଯ୍ୟନ୍ତ ଯେମିତି ଆସିବ, ବେଶୀ ଉପରକୁ ଆସିବନି କି ବେଶୀ କମ୍ ଦେବେନି, ଏଇଟା ଫୁଲିବ ନା। ଏଇ ଟାଇପ୍ର ପକାଇଦେବେ, ଆସ୍ତେ ଆସ୍ତେ ପକାଇବେ, କିଛି ପରିଶ୍ରମ ନୁହଁ। ଏଟ୍ ଏ ଟାଇମ୍ ଆପଣ 12ଟା ମାନେ ପାଇଯିବେ ପିଠାଟା। ଏମିତି ସିମ୍ କରିଦେବେ, ହାଇ କରିଦେଲେ ପୋଡ଼ିଯିବ ତଳଟା। ସିମ୍ କରିଦେଇକି ତାପରେ ତାକୁ ଓଲଟେଇ ଦେବେ, ଜଷ୍ଟ 5 ମିନିଟ୍ ପରେ ଓଲଟେଇ ଦେବେ। ବେଶୀ ସମୟ କରି ରଖିବେନି, ନହେଲେ ତଳଟା କଳା ପଡ଼ିଲେ ମୋଟେ ଭଲ ଦିଶିବନି। ଏଇ ଟାଇପ୍ର ଓଲଟେଇ ଦେଲା ପରେ ରଙ୍ଗ ବି କଲର୍ ବି ବଢ଼ିଆ ଆସିଯାଇଛି। ଦେଖନ୍ତୁ ବଢ଼ିଆ କଲର୍ ଆସିଛି ନା, ଏଇ ଟାଇପ୍ର କଲର୍ଟା ଆସିବ। ଆଉ ଏପଟେ ମାନେ ଗୁଡ଼ ବି ବଢ଼ିଆ ମିଶିଯାଇଛି। ମୁଁ ମିଶାଇ ଦେଇଥିଲି କ୍ଷୀର, ଗୋଟେ କପ୍ କ୍ଷୀରରେ ଗୁଡ଼ଟା। ଏବେ ଯେଉଁ କ୍ଷୀରଟା ଆମେ ଫୁଟେଇଥିଲୁ ସେଇଟାରେ ମାନେ ଉଷୁମ ହେଇଯାଇଛି। ଉଷୁମ ପରେ ଏଇ ଗୁଡ଼ ସହିତ ମିଶିବ। ଯଦି ଆମେ କ୍ଷୀରରେ ଗୁଡ଼ ପକାଇଦେବା ଡାଇରେକ୍ଟ, କ୍ଷୀର ଛିଣ୍ଡିବାର ସମ୍ଭାବନା ଥାଏ। ମୋର ତ ସେମିତି ହେଇଥିଲା, କ୍ଷୀର ଛିଣ୍ଡି ଯାଇଥିଲା। ଚିନି ପକାଇ ପାରିବେ ଫୁଟିଲା ସମୟରେ, ଗୁଡ଼ ପକାଇଲେ କ୍ଷୀରଟା ଛିଣ୍ଡିଯାଏ। ଉଷୁମ ଥିବା କ୍ଷୀର ସାଙ୍ଗରେ ସମୟରେ ଏଇଟା ବି ଗରମ ଗରମ ଆଣିକିରି କ୍ଷୀରରେ ପକାଇଦେବେ। ଦେଖୁଛନ୍ତି, ଗୋଟେ କପ୍ ଚାଉଳରେ ଆମେ ଏଇଟା କେତେ ପିଠା କରିପାରିଲୁ। ଆଉ ଯେତେବେଳେ କ୍ଷୀରରେ ପଡ଼ିବ ନା, ପୁରା ଦେଖିବେ 2 ଘଣ୍ଟା ପରେ ପୁରା ଗୁଭା ଗୁଭା ହେଇ ଫୁଲିଯିବ। କିନ୍ତୁ ତାକୁ ତଳ ଉପର କରିଥିବେ, ତଳଟା କ୍ଷୀରରେ ପୁରା ରହିଛି, ତଳଟାକୁ ଉପରକୁ ନେଇ ଆସୁଥିବେ, ଉପରଟା ତଳକୁ ଦେଉଥିବେ। ଏମିତି 2-3 ଥର ବଦଳା ବଦଳି କଲେ ପୁରା ଏକଦମ ବଢ଼ିଆ ଟାଇପ୍ର କ୍ଷୀର ପିଇଯିବ। ଆଉ ପାଟିରେ ଦଉ ଦଉ ପୁରା ମିଳେଇଯିବ, ଏତେ ସଫ୍ଟ ଏଇଟା ହୁଏ ନା। ଆଉ ଯେତେବେଳେ ଦେବେ ଟେବୁଲ୍ ଉପରେ ରଖିବେ, ଲୋକମାନେ ଆସି ବସି ଖାଇବେ। ଟିକେ ସଜେଇ ଦେଲେ ବଢ଼ିଆ ଲାଗିବ ନା? ଏମିତି ଦେଇକିରି ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ଦେଇଦେଲି, ପିସ୍ତା ଦେଇଦେଲି, କାଜୁ ଦେଇଦେଲି, ଚେରି ଦେଇଦେଲି। ଦେଖିବାକୁ ସୁନ୍ଦର ଲାଗିଲେ ଖାଇବାକୁ ବି ବଢ଼ିଆ ଲାଗିବ। ଏଇ ଟାଇପ୍ର ଡେକୋରେସନ୍ କରିଦେବେ, ବାସ୍। ଯେତେବେଳେ ଦେବେ ନା କି ଜାଣିବେନି ଯେ ଏଇଟା ଚାଉଳରେ ତିଆରି ହେଇଛି। ଏତେ ବଢ଼ିଆ ଲାଗିବ। କ୍ଷୀରର ଟେଷ୍ଟ, ନଡ଼ିଆର ଟେଷ୍ଟ, ଘିଅର ଟେଷ୍ଟ, ମାନେ ପରଫେକ୍ଟ ଟାଇପ୍ର ପିଠାଟା ଏଇଟା ହେଇଥାଏ। ଆଉ ଭିତରେ ତ କ୍ଷୀର ପୁରା ଭର୍ତ୍ତି ହେଇଯାଏ। ଦେଖନ୍ତୁ, ଉଷୁମ ଉଷୁମ ଥିବା କ୍ଷୀରରେ ଏଇଟା ପକାଇବେ ଯେ କ୍ଷୀର ବଢ଼ିଆ ଟାଇପ୍ର ପିଇଯିବ। ଆଉ ତଳ ଉପରେ ନିହାତି କରୁଥିବେ 2-3 ଥର କଲେ ତଳଟା କ୍ଷୀର ପିଇଥିବ, ଉପରଟା ବି କ୍ଷୀର ପିଇବ ଯେତେବେଳେ ତଳକୁ ଯିବ। ଏ ଟାଇପ୍ର କରନ୍ତୁ ଏ ପିଠା ବିନା ପରିଶ୍ରମରେ, ଆଉ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, ଗୀତାଶ୍ରୀ।